ହାଇ ଗାଇଜ୍, ଆଜି ହେଉଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ପ୍ରଥମ ସେମିଫାଇନାଲ୍ ହେବାକୁ ଯାଉଛି। ସେ ବିଷୟରେ ଆମ ଅଫିସର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କଠୁ ମତାମତ ଜାଣିବା, ତାଙ୍କ କେମିତି କେତେ ଏକ୍ସାଇଟେଡ଼ ଅଛନ୍ତି, କେମିତି କ'ଣ ଅଛନ୍ତି। ଦେବଦର୍ଶନ ପାତ୍ର, ଆଜି ଯେଉଁ ସେମିଫାଇନାଲ୍ ଅଛି ତା ବିଷୟରେ ଆପଣ କ'ଣ କହିବେ?
ସେମିଫାଇନାଲ୍ ଆମର ଆଗରୁ ବହୁତ ମନ ଭାଙ୍ଗି ଭାଙ୍ଗି ଆମେ ଭାଙ୍ଗି ଯାଇଛେ। ଏଥରକ 9ଟା ଜିତି ଜିତିଲା ଭଳିଆ ଆଶା ଲାଗୁଛି। ଆମେ ଆଶା କରୁଛୁ କି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ ରୋହିତ ଶର୍ମା 100 ମାରୁ, ଚେସ୍ କଲେ କୋହଲି 100 ମାରୁ, ଜିତିଯାଏ।
ଆଉ ଜାଡେଜା?
ଜାଡୁ ଯାହା ଚଳିବ, ଦେଖାଯିବ।
ଏଇ ତ ଭୁଲ ହେଇଗଲା ଭିଡ଼ିଓଟା।
ତମେ କ'ଣ କହୁଛ?
ଏଇଠି ଟିକେ ପଜ୍ କରିଦେବା।
ସେଠି ତ
କରିବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ?
ଇଣ୍ଡିଆ ଆଜି 350 ସ୍କୋର ପ୍ଲସ୍ ମାରିବ। ବିରାଟ କୋହଲି 100, ବିରାଟ କୋହଲି 100, ରୋହିତ ଶର୍ମା 100, କେଏଲ୍ ରାହୁଲ ଟିକେ ଠୁକେଇବ, ଇଣ୍ଡିଆ ଜିତିବ।
ତମେ ସିନା କହୁଛ, ମୁଁ
ଭାଇ, ତମେ ତ ତିନି ଜଣ 100 କରିଦେଇଥାନ୍ତ, 300 ହେଇଥାନ୍ତା।
ମୁଁ ମଝିରେ ମଝିରେ ଅନ୍ୟମନସ୍କ ହେଇଯାଉଛି, 19 କଥା ଭାବି।
ସାରା ଗିଲ୍ ମାରିବ।
ମୁଁ ଏ
ସାରା ଆଗରେ ଅଛି, ଗିଲ୍ ମାରିବ, ଗିଲ୍ 100 ପକ୍କା।
ଗିଲ୍ ତ ଆଜି
ଯୋଉ ସେ ମତେ ସିଏ ତ ଭାବିଲା ଧୋନି ରନ୍ ଆଉଟ୍ ଟାଉନ୍ ଉଡ଼ିଯାଉଛି।
ଏବେ ଦେଖୁଥିଲୁ ଇନଷ୍ଟାରେ ଏବେ।
ତେଣୁ ଯାହା ହେବ ଦେଖାଯିବ। ତଥାପି ଆମେ ମତାମତ ନେବା ରାହୁଲ ଭାଇଙ୍କଠୁ। କୁହନ୍ତୁ, କ'ଣ ରହିବ ଆଜି ସେମିଫାଇନାଲରେ, କ'ଣ କେମିତି ଲାଗୁଛି?
ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ।
ଆଜି ଇଣ୍ଡିଆ ମୁଁ ଜିତିବ, ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରୁଛି ଇଣ୍ଡିଆ ଜିତିବ। ଜିତେଗା, ଜିତେଗା, ଇଣ୍ଡିଆ ଜିତେଗା।
ଯଦି ଇଣ୍ଡିଆ ଜିତିଲେ ଭାଇ କହିଲେ 10 ଟଙ୍କା ଦାନ ଦେବେ।
ଦେବେ 10 ଟଙ୍କା।
ଆସନ୍ତୁ ଜାଣିବା ଆଉ ଗୋଟେ ଆମର ଡେଭଲପରଙ୍କ ପାଖରୁ ଜାଣିବା ମତାମତଟା, ଇଣ୍ଡିଆର କ'ଣ ପୋଜିସନ୍ ରହିଛି, କେମିତି କ'ଣ ହେବ, କେମିତି କ'ଣ ରହୁଛି ଆମର ଆଜି ଯେଉଁ ସେମିଫାଇନାଲଟା ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡ, ଆପଣଙ୍କୁ କେମିତି ଲାଗୁଛି?
ଇଣ୍ଡିଆ ଜିତିବ ଓବିୟସଲି।
ଆଉ କ'ଣ?
ଆଚ୍ଛା, ୟୁଟ୍ୟୁବ୍ ବାହାରିବ କି? ତାହେଲେ ଆଉ ଟିକେ ଦେଖିବାକୁ ପଡ଼ିବ ଟିକେ, ମୁଁ ଟିକେ ପୋଜିସନ୍ ନେଇ।
କୁହ କ'ଣ। ଆସନ୍ତୁ ଜାଣିବା ଆମ ମଡେଲ ଲିଡରଙ୍କ ପାଖରୁ, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ଟା ଅଛି, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କିନ୍ତୁ ବହୁତ ଡର ବି ଲାଗୁଛି।
କାହିଁ ଡର ଲାଗୁଛି?
କାରଣ ବହୁତ ସାରା ମ୍ୟାଚ୍ ଇଣ୍ଡିଆ ଜିତି ଯାଇଛି, ମଝିରେ ଗୋଟେ ହାରିଥିଲେ ଭଲ ହେଇଥାନ୍ତା। ତେଣୁ ଲାଙ୍ଗୁଡ଼ ମୋଟା ହେଇଛି, ବହୁତ ସାରା ଏକ୍ସପେକ୍ଟେସନ୍ ଅଛି।
ଲାଙ୍ଗୁଡ଼ ମୋଟା ହେଇଯାଇଛି ନା?
ମୋତେ କିନ୍ତୁ ଲାଗୁନି ସେ ଏକ୍ସପେକ୍ଟେସନ୍ ପୁରା କରିପାରିଲା ଭଳିଆ। ତଥାପି ଆମର ଭଗବାନଙ୍କ ଉପରେ ଭରସା ଅଛି, ଆଉ ସେ ଭଗବାନ ଯାହା କରିବେ କରିବେ। ଆଉ କୋହଲି ତ ତା ସାଥିରେ କାମ ଲାଗିବନି ଆଜି।
ଆଜି କିଏ ଲାଗୁଛି 100 ମାରିପାରିବେ ନା ନାହିଁ?
ହୁଁ, 100 ତ ମାରିବେ। ପାଞ୍ଚ ଜଣ ଭିତରେ କିଏ ଜଣେ 100 ମାରିବ। 100 ନ ମାରିଲେ ବି 99 ଆଉଟ୍ ହେଇଯିବେ, କିଛି ଅସୁବିଧା ନାହିଁ। ସେଇଆ ଇୟା କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆସନ୍ତୁ ଜାଣିବା ତାଲିବ ଭାଇଙ୍କ ପାଖରୁ। ତାଲିବ ଭାଇ, ଆଜି ଯେଉଁ ଇଣ୍ଡିଆ ନ୍ୟୁଜିଲାଣ୍ଡ ସେମିଫାଇନାଲ match ଅଛି, ଆପଣ
ଆଜି ଇଣ୍ଡିଆ ଜିତିବ। ଆମ ରାତିରେ ସ୍ୱପ୍ନ ଦେଖିଛି ଇଣ୍ଡିଆ ଜିତିବ।
ସ୍ୱପ୍ନ ଦେଖି?
ହଁ, ଆଜି ପାର୍ଟି ହବ।
କେତେ ରନ୍ରେ ଜିତିଲା ଇଣ୍ଡିଆ?
କେତେ?
ରନ୍ରେ ଇଣ୍ଡିଆ ଜିତିଲା?
ଇଣ୍ଡିଆ 200 ରନ୍ରେ ଜିତିବ।
200 ରନ୍ରେ ଇଣ୍ଡିଆ ଜିତିଛି। ଦେଖାଯାଉ ଭାଇଙ୍କ ସ୍ୱପ୍ନ ପୂରଣ ହେଉଛି କି ନାହିଁ।
ଆଉ ଯଦି ୱିକେଟ୍ରେ ଜିତିବ, 10 ୱିକେଟ୍ରେ ଜିତିବ।
ତାହେଲେ କନଫର୍ମ ସତ୍ୟଟା ଯୋଉଟା ଦେଖିବ।
ଦୁଇଟା ସ୍ୱପ୍ନ ଦେଖିଛି, ଗୋଟେ ରାତିରେ, ଗୋଟେ ସକାଳେ, ଦୁଇଟା ସ୍ୱପ୍ନ ଦେଖିଛି।
ଖାଲି ସ୍ୱପ୍ନ। କ'ଣ ଦୁଇଟା ସ୍ୱପ୍ନ ଦେଖିଲେଣି? ମତେ
ଆମକୁ ଅଫିସରେ ଟିକେଟ୍ ବି ଦିଆହେଇଛି, ସେକେଣ୍ଡ ହାଫ୍ ଆମେ କ୍ରିକେଟ୍ ଦେଖିବୁ।
ମତେ ଲାଗୁଛି ମଲ୍ଟିଭର୍ସରେ ଭାଇ ଯାଇ ଫିଲ୍ମ।
टिकट भी दे दिया ना जीतने का। तले तले भी के साथ जाएंगे, इंडिया ही जीतेगा।
आप क्या बोलेंगे इंडिया और न्यूजीलैंड? इंडिया जीतना चाहिए। ओके, ठीक है, हम आगे जाते हैं, पूछते हैं लोगों को। ଆମେ ଓଡ଼ିଆରୁ ହିନ୍ଦୀ କମେଣ୍ଟ୍ରି ପଳେଇଲେଣି। ଆରେ ଶୁଭମ, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ସେମିଫାଇନାଲଟା ଅଛି, କ'ଣ କହିବେ ଆଉ?
ଇଣ୍ଡିଆ ଜିତିବ, ଖାଲି ହଗି ନ ଦଉ।
ସେଟା ତ ଜାଣିଛୁ, ଆପଣ ଡିଟେଲ୍ସ କୁହନ୍ତୁ, କ'ଣ କ'ଣ ଏକ୍ସପେକ୍ଟେସନ୍ ଆପଣଙ୍କର ଅଛି?
ଏକ୍ସପେକ୍ଟେସନ୍ ଯେ ମୋର ଜୀବନ ଆଉ କିଛି ଏକ୍ସପେକ୍ଟେସନ୍ ହିଁ ନାହିଁ।
ଖାଲି ଇଣ୍ଡିଆ ଜିତିବା ଦରକାର।
ଇଣ୍ଡିଆ ଜିତିବା ଦରକାର।
ଇଣ୍ଡିଆ ଜିତିଲେ ଶୁଭମ ଭାଇ ଆମକୁ 50 ଟଙ୍କା ଡୋନେସନ୍ ଦେବେ। ଆପଣ ଯେଉଁ ଆଜି ସେମିଫାଇନାଲଟା ଅଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଇଣ୍ଡିଆ ନ୍ୟୁଜିଲାଣ୍ଡ ଯେଉଁ ସେମିଫାଇନାଲ, ଆପଣ ସେ ବିଷୟରେ କିଛି କୁହନ୍ତୁ।
ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ କରିବ, 350ରୁ ଅଧିକା ରନ୍ କରିବ ଆଉ 100+ ରନ୍ରେ ଜିତିବ ଏଇଟା।
ଏଇଟା ସ୍ୱପ୍ନ ଦେଖିଲେ ନା କୋଉ ବାବା କହିଲେ?
ନା, ଜିତିବ।
ଆପଣଙ୍କ କାଲକୁଲେସନ୍ କହୁଛି।
ମୋ କାଲକୁଲେସନ୍ କହୁଛି, ସାଉଥ ଆଫ୍ରିକା ବି ହରେଇଥିଲା ନ୍ୟୁଜିଲାଣ୍ଡକୁ 190 ରନ୍ରେ, ଫାଷ୍ଟ ବ୍ୟାଟିଂ କରି 360 ମାରିଥିଲା ନ୍ୟୁଜିଲାଣ୍ଡ ସାଙ୍ଗରେ। ତ ଇଣ୍ଡିଆ ବି ଆଜି ମାରିବ, ଫାଷ୍ଟ ବ୍ୟାଟିଂ କରି 350 60 ରନ୍ ମାରିବ ଆଉ ଜିତିବ।
ଦେଖାଯାଉ ଆଜି ଚନ୍ଦ୍ରଶେଖରଙ୍କ କଥା ସତ ହେଉଛି କି ନାହିଁ। ଯଦି ସତ ହେଲା, ତାଙ୍କ ତରଫରୁ ଗୋଟେ କୁଆଡ଼େ ମିଳିବ। ଠିକ୍ ଅଛି।
କି କଥା?
ନା, ଖୁସି, ଇଣ୍ଡିଆ ଜିତିଲେ ଖୁସି।
ଓ ଠିକ୍ ଅଛି, ହଉ।
କୁଆଡ଼େ ଆଜି 1000 ଟଙ୍କା ତରଫରୁ। ଲାଇକ୍ କରନ୍ତୁ, 1000 ଟଙ୍କା ଲାଇକ୍ ହେଲେ କୁଆଡ଼େ ମିଳିବ। ବିଶ୍ୱଜିତ ମଧ୍ୟରେ। ଆଉ କୁହନ୍ତୁ, ଆଜି କ'ଣ ଆଜି ନ୍ୟୁଜ୍?
ହ୍ୟାଲୋ ଗାଇସ୍।
ସେ ଗାଈ ନୁହଁ, ଷଣ୍ଢ ଗୁଡ଼ା ଆମର।
ଷଣ୍ଢ।
କୁହନ୍ତୁ, ଆପଣ ଯେଉଁ ସେମିଫାଇନାଲ୍ ଅଛି, କ'ଣ ଆପଣଙ୍କର ମତାମତ?
ସେମିଫାଇନାଲ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଲେ ଚନ୍ଦ୍ର ଭାଇ କହିଲେ, ଆଜି ମୁଁ ପୁରା କହିଦେଉଛି ରଙ୍ଗ ପ୍ରେଡିକ୍ସନ୍ ସେଇଟା।
ଆପଣ ଠିକ୍ ପ୍ରେଡିକ୍ସନ୍ଟା କୁହନ୍ତୁ, ତାଙ୍କୁ ଭୁଲ ପ୍ରମାଣିତ କରନ୍ତୁ।
ନ୍ୟୁଜିଲାଣ୍ଡ ବି ଛାଡ଼ିବା ଟିମ୍ ନୁହଁ, ସେଇ ଜିତିବ ଯଦି ଇଣ୍ଡିଆ ଆମର 40-50 ରନ୍ ଭିତରେ। ଜମା ନ୍ୟୁଜିଲାଣ୍ଡ ଛାଡ଼ିବନି। ନ୍ୟୁଜିଲାଣ୍ଡ ଆର ବର୍ଷ ଏମିତି ମାରିଥିଲା ପଟି।
ଧୋନି ରନ୍ ଆଉଟ୍ ହେଇଗଲା, ଦୁଃଖ।
ହଁ, ଦୁଃଖ ପୁରା।
ସେଟା ହଉ, କ'ଣ କରିବା ଆଉ। ଯଦି ବିଶ୍ୱଜିତଙ୍କର ପ୍ରେଡ଼ିକ୍ସନ୍ ଠିକ୍ ଅଛି, ସେ ଗୋଟେ କୁଆଡ଼େ ଦେବେ। ଲାଇକ୍ କରନ୍ତୁ, 2000 ଲାଇକ୍ ହେଲେ ସେ କୁଆଡ଼େ ଦେବେ।
ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ।
ହାଇ ଗାଇଜ୍, ଆମର ନ୍ୟୁଜିଲାଣ୍ଡ ସେମିଫାଇନାଲ୍ ମ୍ୟାଚ୍ ଚାଲିଛି, କ'ଣ କହିବେ ଆମର, କୁହନ୍ତୁ।
ଆମେ ନେକ୍ସଟ ଟାଇମ୍, ଯେଉଁ ପ୍ରିଭିୟସ୍ ଟାଇମ୍ ଆମେ ହାରିଥିଲୁ, ଏଥର ହୋପ୍ କରିବୁ ଆମେ ଯେମିତି ଜିତିବୁ। ଆଉ we all support India. This time revenge will be taken, finger crossed.
ଦେଖାଯାଉ। ଆଜି ହେଲା ଭାଇ ସ୍ୱପ୍ନ ଦେଖିଥିଲା, 6ଟାରେ ଉଠି ଶୋଇକି, ପୁଣି ଉଠିକି ଶୋଇକି 9:30ରେ ଉଠିକି ଇଣ୍ଡିଆ ଜିତିବ ବୋଲି ବହୁତ କଷ୍ଟ କରିଛି ସିଏ।
9:45ରେ ଉଠିଛି।
ଦେଖାଯାଉ ତା କଷ୍ଟର ଫଳ ମିଳୁଛି କି ନାହିଁ।
Come on India.
ଯଦି କଷ୍ଟର ଫଳ ମିଳିଲା, ତାହେଲେ ଭାଇ ତିନିଟା କୁଆଡ଼େ ଦେବେ, 3000 ଲାଇକ୍ କଲେ। 3000 ଲାଇକ୍ କରନ୍ତୁ। ଆଜି ସେମିଫାଇନାଲ୍ ବିଷୟରେ ସଦାନନ୍ଦଙ୍କ ଠାରୁ, ଆଜି କିଏ ଜିତିବ?
ଇଣ୍ଡିଆ।
କ'ଣ ପାଇଁ ଜିତିଗଲା? କ'ଣ ପାଇଁ ଲାଗୁଛି ଆପଣଙ୍କୁ?
ଜିତିକି ତ ଅଛି।
କ'ଣ ପାଇଁ ଲାଗୁଛି?
କ'ଣ ପାଇଁ?
ଲାଗୁଛି ଯେ ଇଣ୍ଡିଆ ଜିତିକି ଅଛି, ଡେସ୍କ୍ରିପସନ୍ ଗୋଟେ ଦିଅନ୍ତୁ।
ଡିସ୍କ୍ରିପସନ୍ କି ଇଣ୍ଡିଆର ବୋଲିଂ ଭଲ ଅଛି, ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ସେଥିପାଇଁ ଇଣ୍ଡିଆ ଜିତିବ।
ହଉ, ଦେଖାଯାଉ। ଯଦି ଆଜି ହେଲା ସଦାନନ୍ଦ ମିଶ୍ରଙ୍କର ପ୍ରେଡ଼ିକ୍ସନ୍ଟା ଟ୍ରୁ, ସେ ଚାରିଟା କୁଆଡ଼େ ଦେବେ ଏବଂ 4000 ଲାଇକ୍ କରନ୍ତୁ। Thank you. ଦେଖନ୍ତୁ, ଆଜି ଇଣ୍ଡିଆ ତ ଜିତିବ ଆମେ ଜାଣିଛୁ, ଆମେ ଜିତିଯିବ। ଆଉ ଜାଣିବା ମତାମତ, କେମିତି ଲାଗୁଛି ଇଣ୍ଡିଆ ଜିତିଗଲା ପରେ ଆପଣଙ୍କୁ କେମିତି ଲାଗୁଛି?
ତାକୁ ମୁଁ କହିଲି ବାଟ ଛାଡ଼, ମୁଁ ଲଗେଇ।
India final. ଆପଣଙ୍କୁ କେମିତି ଲାଗୁଛି? India final.
ଆମକୁ ବହୁତ ବଢ଼ିଆ ଲାଗୁଛି। ଇଣ୍ଡିଆ ଫାଇନାଲକୁ ପହଞ୍ଚି ଯାଇଛି 5 ବର୍ଷ ପରେ, ବହୁତ ଖୁସି ଲାଗୁଛି। ହାପି।
ଆପଣ କେମିତି ଲାଗୁଛି? ଇଣ୍ଡିଆ ଜିତିବା ଖୁସିରେ ଏଠି କୋଟା ହେଇ ଶୋଇପଡ଼ିଲେଣି।
ଭାଇ, ଟିକେ ବିୟର ପିଇ ଦିଅ।
India final.
ଓହୋ, କାଇଁ ରବିବାର କଥା କଥା, କାଲି ତ ପଇସା ଲାଗି ଚାଲିବ ଆଉ ସାଦରେ ଗୋଟେ।
फ्लेवर भी, फ्लेवर भी।
Good defence, good defence, good defence. ୟାକୁ ରେକର୍ଡ କର, ଗୁଡ୍ ଡିଫେନ୍ସ।
ସାମି, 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 ସାମି ଭାଇ ଖାଲି ୱିକେଟ୍ ନଉଛି। ସାମିର ସ୍ତ୍ରୀ ପଳେଇଛି, ଏଇନେ ସେ ୱିକେଟ୍ ଭାଙ୍ଗିବା ଲାଗିଛି। ତମ ସ୍ତ୍ରୀ କି ବିଦା କର, ୱିକେଟ୍ ଭାଙ୍ଗ।
ଓ ହେଇ ବେଟା ଧୋନି ରେ। ଓ ହରି ବୋଲ, ଇଣ୍ଡିଆ ଜିତିବ। ବାବୁ ଭାଇ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ।
ଉଲାଲା ଉଲାଲା ସାଲା ଲାଲା ଲା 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 ଲା। ଅନୁଷ୍କା, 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 କେତେ ଭଲ ଲାଗୁଛି ଅନୁଷ୍କା। ଆମ୍ବା ହୋ ହୋ ହୋ, ସାମ୍ବା ହୋ ହୋ ହୋ, ହୁଲା ଲେୟା, ହୁଲା ଲେୟା, ଲାଲା ଲେୟା।
ହରି ବୋଲ।
ଇଣ୍ଡିଆ ଜିତି ସାରିଲା ପରେ ଆଉ ଆମ ନାଚ ଗୀତ ହେଇସାରିଲା ପରେ ସବୁ ଥକି ଯାଇଛନ୍ତି। ଏସବୁ ପ୍ରାଇଜ୍ ସେରିମନି ଦେଖିବେ, କ'ଣ କିଏ ଜିତିଲା, କ'ଣ ନାହିଁ। ଏ ତ it's too difficult to us to control.
ସ୍ୱାମୀକୁ କି ଆମ ବିରାଟ କୋହଲି? ମତେ ଲାଗୁଛି ସାମିକି ମିଳିବ।
You vote for Shami?
Shami.
You vote?
ଭାଇ, ମତେ ବିରାଟ କୋହଲି ଲାଗୁଛି।
ମତେ ବି ଲାଗୁଛି ଯେହେତୁ
50ତମ, 100 ମାଇଲ।
ବଟ୍ ମୋ ମତରେ ସାମିକି ଦେବା କଥା, କାହିଁକିନା ସେ କ୍ରୁସିଆଲ ଟାଇମ୍ରେ ୱିକେଟ୍ଟା ନେଇଛି ଏବଂ ୱାନ୍ ମ୍ୟାନ୍ ଆର୍ମି ଭଳିଆ ଠିଆ ହେଇଛି। କାରଣ ଆଉ କିଏ ୱିକେଟ୍ ନ ନେଲା ବେଳେ ଏକୁଟିଆ ହିଁ ଆସିଲା, ପୁରା ଘାଣ୍ଟି ଫାଷ୍ଟ ବଲ୍।
ଏକା ମୂଳରୁ ଘାଣ୍ଟିଛି।
ଦେଖାଯାଉ କ'ଣ।
ୱିକେଟ୍ ପାଇଁ।
ଭାଗ୍ୟର କଥା। ଇଏ କ'ଣ କହୁଥିଲେ, କୁଦରତ କା ନିଜାମ ନା କ'ଣ? କୁଦରତ କା ନିଜାମ ହେଇବ ଯେ ପାଣ୍ଡିଆ ଇଞ୍ଜର୍ଡ ହୁଏ ନା ସାମି ଖେଳେ, କ'ଣ କହିପାରିବେ? ଯାହା ଅଛି ଭାଗ୍ୟରେ ଆଉ।
ଯାହା ଅଛି ଭାଗ୍ୟରେ, ମିଆଁ ଭାଇ ୱିକେଟ୍ ଲେଗା।
ସିରାଜ ଗୋଟେ ନେଇଛି, କୁଲଦୀପ ଯାଦବ ଗୋଟେ ନେଇଛି, ପାଣ୍ଡିଆ, ସିରାଜ ତ ନେଇଛି ଏଥର। ସିରାଜ ନେଇପାରିଲାନି।
ଛାଡ଼, ମିଆଁ ଭାଇ ଟିକେ ହାରିଗଲେ।
ହଁ।
ବଡ଼ ମିଆଁ ନେଇଗଲା ଆଉ।
ସେ ଶ୍ରୀଲଙ୍କା ସାଙ୍ଗରେ ହେଲେ ନବ ଆଉ ଥରେ। ଭାଇ ମାନେ ଆମେ ଗୋରା ଦେଖାଉଛୁ, କିନ୍ତୁ ଆମେ ଏତେ ଗୋରା ନୁହଁ।
ପ୍ରକୃତରେ ଆମେ ଏତେ ଗୋରା ନୁହଁ।
ଇଏ କ'ଣ କ୍ୟାମେରାରେ କ'ଣ ସେଟିଂ ହେଇଛି ମୁଁ ବି ଜାଣିନି ଯେ ଗୋରା ଦେଖାଉଛି।
ଏଇ ଜାଗାରେ ସବୁ କଳା ବା।
ମୁଁ କଣ ପାଉନି କୋଉଠି କ'ଣ ହଉଛି। ଆମେ ଟିକେ ବ୍ୟୁଟି ପାର୍ଲର ଯଦି ପଳେଇଲୁ, ଅସୁବିଧାଟା କ'ଣ ହେଲା? ତମେ ଦେଖିବା ଲୋକ ଦେଖିବ, ଆଉ ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ କମେଣ୍ଟ କରିବ। ଆମେ କମେଣ୍ଟ ପଢିବୁ।
ଥାଉ, ଥାଉ।
ଏ ବାଜେ ଲୋକ କଥା ନୁହଁ।
ବାଜେ ଲୋକଗୁରା ଦେଖୁଛନ୍ତି।
ତମେ ତ ଦେଖୁଛ, ଲାଇକ୍ କରୁନ, କମେଣ୍ଟ କରୁନ, ଆମେ କେମିତି ଜାଣିବୁ ତମେ ଭଲ ଲାଗିଲା କି ନାହିଁ?
ଛାଡ଼। ଚ୍ୟାନେଲ ସବସ୍କ୍ରାଇବ କରିବ।
ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଚ୍ୟାନେଲଟା ମଧ୍ୟ କ୍ରିଏଟ୍ ହେଇନି, କ୍ରିଏଟ୍ ହେଲେ ଆମେ ନାଁଟା କହିଦେବୁ। ଭିଡ଼ିଓ ତିଆରି ଚାଲିଛି।
ଏଇଟା ଆମେ କାଟିଦବୁନି କି?
ହଁ, ଆମେ ଏଇଟା କାଟିବୁ ନା, ଏଇଟା ର ପଡ଼ିବ ହେଲା। ଆମର ଚ୍ୟାନେଲ ମେନ୍ ମୋଟୋ, ଯାହା କଣ୍ଟେଣ୍ଟ ସେୟା ପଡ଼ିବ, କିଛି ଏଡିଟ୍ ଫେଡିଟ୍ ନାହିଁ।
ଦେଶୀ।
ଯଦି ଏଡିଟ୍ ହବ, ଆମେ ତାକୁ କହିଦେବୁନୁ।
ଦେଶୀ।
ଆପଣ ଜାଣିପାରିବେନି। ଭିଡ଼ିଓ ଏଠି ଆସିଥିଲା, ପୁଣି ବନ୍ଦ ହେଇଗଲା କାହିଁକି? ଇଣ୍ଟେଲିଜେଣ୍ଟ ପିପୁଲ୍ସ।
ଦେଶୀ ଟୋକା।
ଦେଶୀ ଟୋକା। ଇଏ କଣ ଇଂଲିଶରେ କହିଯାଉଛି, ଆମେ ବୁଝିପାରୁନୁ, ସେଥିପାଇଁ ଗପୁଛୁ।
ସିଏ ବୁଲେଇ ଦେଲା।
ଆରେ କଣ ଗପୁଛି ଶୁଣୁନ।
ଦେଖ, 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 ସେ ଦାଡ଼ିଆକୁ ଦେଖ, ସେ କଣ କହୁଛି, ଭଲ କହୁଛି ଯେ।
ଯଦି ଆପଣ ବୁଝିପାରିଲେ, କମେଣ୍ଟରେ ଟ୍ରାନ୍ସଲେସନ କରିକି ଜଣାନ୍ତୁ, ଆମେ ଟ୍ରାନ୍ସଲେସନଟା ଜାଣିପାରିବୁ। ସେପଟେ ଆମ ହରିହର ଛୁଙ୍କ ଦଉଛି ପୁରା। କ'ଣ ଛୁଙ୍କ ଦେଲା, ନାକରୁ କାଶ ବାହାରିଗଲାଣି। ଏ ରୋଷେଇଆ ଆସିକି ଏଠି ହେଲା ଟିଣ ଫିଣ ବାଡ଼େଇଲାଣି ତାକୁ।
ଖାଇବା ଆସ, ଖାଇବା ଆସ।
ଇଏ କ'ଣ, ଇଏ ଇପି ସ୍କୁଲ।
ଏଲେ ଏଲେ ଏଲେ।
Bye bye guys.
Hi guys, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଦେଖିବେ। ଏଇଟା ତ ଆମର ଫାଷ୍ଟ ବ୍ଲଗ୍ ଥିଲେ, ଏମିତି ଭିଡ଼ିଓ ପଡ଼ିଥିଲା, ଗୋଟେ ଏଡ଼ିଟ୍ କରି ପକେଇ ଦେଇଛୁ। ଭଲ ଲାଗିଲେ ଲାଗିବ, ନହେଲେ ନାହିଁ। ଆମେ ଏମିତି ପକେଇ ଚାଲିବୁ, ଯାହା ହେବ ଦେଖାଯିବ ଆଉ। ଜୟ ଜଗନ୍ନାଥ। ଶୋଇପଡ଼ନ୍ତୁ, ରାତି ହେଲାଣି। ଇଣ୍ଡିଆ ତ ଜିତିଲା, ଆପଣ ବି ଜିତନ୍ତୁ ଆପଣଙ୍କ ଦୁନିଆରେ। ବାଏ, ଗୁଡ଼୍ ନାଇଟ୍, ଟାଟା।